ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ଟି ଜାଣିବା ପୂର୍ବରୁ ମୁଁ କହି ରଖୁଛି ଯେ ଭିଡ଼ିଓଟିକୁ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ ଅଧାରୁ, ତାହେଲେ ଯାଇ ପୁରା ବୁଝିପାରିବେ। ତ ଆଜିର ଅପଡ଼େଟ୍ଟି ହେଉଛି ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। ଯଦି ଆପଣ କରିଛନ୍ତି ଇ-ଶ୍ରମ କାର୍ଡ, ତେବେ ନିଶ୍ଚୟ ଏହି ବଡ଼ ଖବର ଜାଣି ରଖନ୍ତୁ, ଏହି ସୁବିଧା ମିଳିବ। ତେବେ ଚାଲନ୍ତୁ, କ'ଣ କ'ଣ ସୁବିଧା ମିଳିବ, କ'ଣ ବଡ଼ ଖବରଟି ଆମେ ଭିଡ଼ିଓରୁ ଜାଣିବା। ତ ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ କୋଭିଡ଼-19 ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଶ୍ରମିକମାନଙ୍କ ପାଇଁ ଏକ ଯୋଜନା ରଖାଯାଇଥିଲା, ଯେଉଁ ଯୋଜନାର ନାମ ରଖାଯାଇଥିଲା ଇ ଶ୍ରମ କାର୍ଡ ଯୋଜନା। ସେହି ସମୟରେ ଇ ଶ୍ରମ କାର୍ଡକୁ ନେଇ ବହୁତ କିଛି ଶୁଣିବାକୁ ମିଳିଥିଲା। ଇ ଶ୍ରମ ଲୋକମାନଙ୍କୁ ଆମକୁ ମିଳିବାକୁ ଯାଉଛି, ଇ ଶ୍ରମ ଲୋକମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, କିନ୍ତୁ ସାଙ୍ଗମାନେ, ଇ ଶ୍ରମ କାର୍ଡ ଦ୍ୱାରା କିଛି ବେନିଫିଟ୍ ଦିଆଯାଉ ନାହିଁ, ଏମିତି କିଛି ଶୁଣିବାକୁ ମିଳୁଥିଲା। ୟୁପି ସରକାର ତାଙ୍କ ରାଜ୍ୟରେ ଥିବା ଲୋକଙ୍କ ପାଇଁ ଇ ଶ୍ରମ କାର୍ଡ ଯୋଜନାରେ 1000 ଟଙ୍କା ସେମାନେ ଟ୍ରାନ୍ସଫର୍ କରୁଥିଲେ। କିନ୍ତୁ ସାଙ୍ଗମାନେ, ଇ ଶ୍ରମ କାର୍ଡ ଜରିଆରେ ସରକାରଙ୍କ ଦ୍ୱାରା ଏବେ ଯାଏ କୌଣସି ବେନିଫିଟ୍ ଦିଆଯାଇଥିଲା। କିନ୍ତୁ ଇ ଶ୍ରମ କାର୍ଡକୁ ନେଇ ଏବେ କିଛି ଅପଡ଼େଟ୍ ଆସିଛି, ଯାହାକୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ସାଙ୍ଗମାନେ, ଗଣମାଧ୍ୟମ ସହ କିଛି ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଇ ଶ୍ରମ କାର୍ଡକୁ ନେଇ ବହୁତ କିଛି ଖବର ଚର୍ଚ୍ଚାରେ ଅଛି, ସେମାନଙ୍କୁ ଏବେ ନିଜର ଫ୍ୟାମିଲି ID ନିଜର ଇ ଶ୍ରମ କାର୍ଡ଼ ସହିତ ଅପଡ଼େଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଫ୍ୟାମିଲି ID କ'ଣ ଆଉ ଏହାକୁ କେମିତି ଅପଡ଼େଟ୍ କରିବେ। ପ୍ରଥମେ ଜାଣିବା ଫ୍ୟାମିଲି ID କ'ଣ। ସାଙ୍ଗମାନେ, ଗରିବ ଲୋକ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆୟୁଷ୍ମାନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଜଣେ ପରିବାର ମାଗଣା ଚିକିତ୍ସା ପାଇପାରିବ। ସେହିଭଳି ଓଡ଼ିଶାରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଛି। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ କାର୍ଡ଼ ଅଛି, ସେମାନେ ମାଗଣାରେ ଚିକିତ୍ସା ପାଇପାରିବେ। କିନ୍ତୁ ସାଙ୍ଗମାନେ, ଆମ ଭାରତରେ ଏପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନା ଆରମ୍ଭ ହେଇନି। କିନ୍ତୁ ଏବେ ଯେଉଁ ଇ ଶ୍ରମ କାର୍ଡ଼ରେ ଫ୍ୟାମିଲି ID update କରାଯାଉଛି, ସେ ଆଇଡ଼ିଟି ହେଉଛି ଆୟୁଷ୍ମାନ ଭାରତ ଯୋଜନା ବା ଫ୍ୟାମିଲି ID। ଯେଉଁମାନଙ୍କ ପାଖରେ ଫ୍ୟାମିଲି ID ଅଛି, ସେମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ପୂର୍ବରୁ ମଧ୍ୟ କୁହାଯାଇଛି, ଯେଉଁମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେଇ ବ୍ୟକ୍ତିମାନେ ଅପଡ଼େଟ୍ କରିବେ। କିନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମ ଭାରତରେ ଆୟୁଷ୍ମାନ ଯୋଜନା ଆରମ୍ଭ କରାଯାଇ ନାହିଁ। ଜାଣିଲେ ଆପଣ ଫ୍ୟାମିଲି ID କ'ଣ ଆଉ ଫ୍ୟାମିଲି ID ସହିତ ଇ ଶ୍ରମ କାର୍ଡ଼ ସହିତ ଅପଡ଼େଟ୍ କରିବା ପାଇଁ କ'ଣ ପାଇଁ କୁହାଯାଇଛି। ତ ଯାହା ପାଖରେ ଫ୍ୟାମିଲି ID ଅଛି, ସେମାନେ ଇ ଶ୍ରମ କାର୍ଡ଼ ସହିତ ଅପଡ଼େଟ୍ ଜଲ୍ଦି କରେଇ ନିଅନ୍ତୁ ଆଉ ତାହାର ସୁବିଧା ଗୁଡ଼ିକ ପାଆନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏମିତି ଭିଡ଼ିଓ ପାଇବା ପାଇଁ, ପୁଣି ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିଦେବେ। ଧନ୍ୟବାଦ।